କରୋନା କରିପାରିବନି କାୟା ବିସ୍ତାର। ଅଗଷ୍ଟ ସହ ସେପ୍ଟେମ୍ବର ପାଇଁ ଆକ୍ସନ ପ୍ଲାନ୍। ରାଜ୍ୟରେ କୋଭିଡ ଟେଷ୍ଟକୁ କରାଯାଇଛି ବ୍ୟାପକ। ଟେଷ୍ଟିଂ ବୃଦ୍ଧି ଯୋଗୁଁ ଅଧିକ ରୋଗୀ ଚିହ୍ନଟ। ମହାମାରୀ ଭୂତାଣୁ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଲକ୍ଷଣ ଥିବା ଲୋକଙ୍କର ମାଗଣାରେ କରାଯାଉଛି କୋଭିଡ ଟେଷ୍ଟିଂ। ଫଳରେ ଗଞ୍ଜାମ ସ୍ଥିତିରେ ସୁଧାର ଆସିଛି। ଜିଲ୍ଲା ପ୍ରଶାସନର ଉପଯୁକ୍ତ ପଦକ୍ଷେପ ଯୋଗୁଁ କମିଛି ସଂକ୍ରମଣ। ଆସିକା ଏନ୍ଏସିରେ ଏବେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ। 18ଟି ୱାର୍ଡ ପାଇଁ 7 ଜଣ ଡାକ୍ତର ନିୟୋଜିତ ଥିବାବେଳେ ସହାୟତା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ତେବେ ଟେଷ୍ଟିଂ ବଢୁଥିବା ଯୋଗୁଁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରୁଛି। ଆଜି ରାଜ୍ୟରେ 1734 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି 13 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ।
କରୋନା ମହାମାରୀ ଯେଉଁ ଲୋକ ସଂକ୍ରମଣ ହେଉଛନ୍ତି, ଏ ସଂକ୍ରମଣକୁ ଆମେ କମାଇବା ପାଇଁ ଆଜକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେ 7 ଜଣ ଡାକ୍ତର ଯୋଗଦାନ କରିକିରି ପ୍ରତି ୱାର୍ଡ଼ ୱାଇଜ୍ ଆମେ ସ୍କ୍ରିନିଂ କରୁଛୁ।
ଆମେ ଯେଉଁଠି ଆଗରୁ 50ଟା ଟେଷ୍ଟ କଲେ ଆମକୁ 20ଟା 30ଟା ରେସ୍ପନ୍ସ ମାନେ ପଜିଟିଭ୍ ମିଳୁଥିଲା, ବର୍ତ୍ତମାନ ଆମ କ୍ଷେତ୍ରରେ ବହୁତ କମ୍ ରହିଛି। ତେଣୁ ଏଇଟା ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ କି ଆମେମାନେ ଯଦି ହେଲ୍ଥ ସ୍କ୍ରିନିଂ କରିଦେବା, ଯେଉଁ ଯେଉଁ ଲୋକମାନେ ତାଙ୍କର ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଟେଷ୍ଟ କରିବାକୁ ଯିବାକୁ ବା ଭାବୁଛନ୍ତି କ'ଣ ଗୋଟେ ବଡ଼ ରୋଗ, ଆମେ ତା ପୂର୍ବରୁ ମଧ୍ୟ ସବୁ ୱାର୍ଡ଼କୁ ଯାଇକରି ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛୁ।
ସେପଟେ ଦେଶରେ କମୁନି କରୋନା କହର। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 64,399 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 861 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ ସଂଖ୍ୟା 21,53,011କୁ ବୃଦ୍ଧି ହୋଇଛି। ତେବେ ସାରା ଦେଶରେ ଏପର୍ଯ୍ୟନ୍ତ 200ରୁ ଅଧିକ ପାଖାପାଖି ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ କୁହାଯାଇଛି। କରୋନା ନିପାତ ପାଇଁ ଅଧବାଟରେ ଥିବା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି ସାରା ବିଶ୍ୱର ବୈଜ୍ଞାନିକ। 2021 ଏହାର ଶେଷ ସୀମା ବୋଲି ବିଭିନ୍ନ ଦେଶ ପକ୍ଷରୁ ଆଶା ରଖାଯାଇଛି। Bureau report, Nandighosh TV.